କଟକ ତ୍ରିଶୁଳିଆ କୁଆଖିଆ ନଦୀ ପୋଲ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସିମେଣ୍ଟ ବୋଝେଇ ଟ୍ରକ୍ ସହିତ କାର ମୁହାଁମୁହିଁ ହେବା ଫଳରେ ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ, 4 ଗୁରୁତର। କାର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ। ପୋଲରୁ ନଦୀ ଭିତରକୁ ଖସି ପଡ଼ିଲା ଟ୍ରକ୍। ଆହତଙ୍କୁ ଉଦ୍ଧାର କରି କଟକ ଏସ୍ସିବିକୁ ପଠାଇଲା ଅଗ୍ନିଶମ ବାହିନୀ। ବିଧାନସଭାରେ କିଏ ହେବେ ବିରୋଧୀ ଦଳ ନେତା? ଆଜି ବସୁଛି ବିଜେଡି ବିଧାୟକ ଦଳ ବୈଠକ। ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତା କରିବା ପାଇଁ ଏକ ପ୍ରକାର ସ୍ଥିର ହୋଇଥିବା ଚର୍ଚ୍ଚା। ଜଣେ ବରିଷ୍ଠ ନେତାଙ୍କୁ ଉପନେତା କରିପାରେ ଦଳ। ରେସ୍ରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ। ପ୍ରମିଳା ମଲ୍ଲିକ ବନିପାରନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ବରଗଡ଼ କାର୍ଯ୍ୟକ୍ରମ ପରେ ଅତାବିରାରେ ଅଟକିଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ 3100 ଟଙ୍କାକୁ ଧାନ ଏମ୍ଏସ୍ପି ବୃଦ୍ଧି ଏବଂ କଟନୀ ଚଟନୀକୁ ନେଇ ଆଶ୍ୱସ୍ତି ଦେଲେ ମୋହନ ମାଝୀ। ଏଥିସହିତ କହିଲେ, ଆପଣମାନେ ଖୁସି ତ ମୁଁ ବି ଖୁସି। ରାତିରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରକୁ ଫେରିଲେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ବାଲେଶ୍ୱରରେ ଫେରୁଛି ଶାନ୍ତି। ଆଜି ମଧ୍ୟରାତ୍ର ପର୍ଯ୍ୟନ୍ତ ସମଗ୍ର ବାଲେଶ୍ୱର ପୌରାଞ୍ଚଳରେ ବଳବତ୍ତର ରହିବ କର୍ଫ୍ୟୁ କଟକଣା। ଓଟି ରୋଡକୁ ସଂଯୋଗ କରୁଥିବା ସବୁ ରାସ୍ତା ବନ୍ଦ ରଖିବାକୁ ନିର୍ଦ୍ଦେଶ। ଜରୁରୀ ନଥିଲେ ଘରୁ ନ ବାହାରିବାକୁ ଅପିଲ କଲା ପ୍ରଶାସନ। ଜରୁରୀ ସେବା ଏବଂ ପରୀକ୍ଷାର୍ଥୀଙ୍କ ଉପରେ ଲାଗୁ ହେବ ନାହିଁ କଟକଣା। ମୃତ୍ୟୁର ଫାଶ ହୋଇ ଜୀବନ ନେଉଛି ମୁକୁଳା ଡ୍ରେନ୍। ନାବାଳକର ମୃତ୍ୟୁ ପରେ ରାଜଧାନୀ ଭୁବନେଶ୍ୱର ଉଦ୍ବେଗ। ବାରମ୍ବାର ଅଘଟଣ ସତ୍ତ୍ୱେ ବିଏମ୍ସିର ଚେତା ପଶୁ ନଥିବା ଅଭିଯୋଗ। ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ସାଂସଦ ଅପରାଜିତା। କହିଲେ, ମୁକୁଳା ଡ୍ରେନ୍ ବନ୍ଦ କରିବା ପାଇଁ ଆଜିଠୁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହେବ କାମ। ଡିଫ୍ଥେରିଆ ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଆଜିଠୁ ଟିକାକରଣ। ରାୟଗଡ଼ା କାଶୀପୁର ବ୍ଲକରେ ଦିଆଯିବ ବୁଷ୍ଟର ଡୋଜ୍। 1 ବର୍ଷରୁ କମ୍ ଶିଶୁଙ୍କୁ ପେଣ୍ଟା ଡୋଜ୍ ଏବଂ 5 ବର୍ଷରୁ 15 ବର୍ଷ ପିଲାଙ୍କୁ ଟିଡି ଟିକା। ସଂକ୍ରମଣ କୋରାପୁଟ ଏବଂ କଳାହାଣ୍ଡିକୁ ବ୍ୟାପିବାରୁ ବଢ଼ିଲା ଚିନ୍ତା। ସଂକ୍ରମିତ ଅଞ୍ଚଳବାସୀଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ଗୋଟିଏ ଦିନରେ କେମିତି ହେବ ରଥଯାତ୍ରା, ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ? ରଥଯାତ୍ରା ସମ୍ପର୍କରେ ଆଲୋଚନା ପାଇଁ ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। 1971 ମସିହାର ନୀତିକାନ୍ତିର ହେବ ଅନୁଧ୍ୟାନ। ସେପଟେ ବୈଠକ ଏଜେଣ୍ଡାରେ ଶୃଙ୍ଖଳିତ ଦର୍ଶନ ପ୍ରସଙ୍ଗ ନଥିବାରୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଅସନ୍ତୋଷ। କାଲିଠୁ ବଢ଼ିବ ବର୍ଷା, ଗରମରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। 20, 21 ଏବଂ 22 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ତେବେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ପ୍ରଚଣ୍ଡ ଗୁଳୁଗୁଳି ନେଇ ସତର୍କ କଲା ପାଣିପାଗ ବିଭାଗ। ସ୍ଥିତି ଅନୁକୂଳ ହେଲେ 4 ଦିନ ଭିତରେ ଅଗ୍ରସର ହୋଇପାରେ ମୌସୁମୀ।